ଆଜି ପିଲାମାନଙ୍କ ଡିମାଣ୍ଡରେ ବନେଇଥିଲି ଟିକେ ପନିର ବିରିୟାନୀ। ବହୁତ ଦିନ ହେଲା ଭାଇ ଭଉଣୀ କହୁଥିଲେ, "ମାମା, ଟିକେ ପନିର ବିରିୟାନୀ ବନଉନୁ, ଖାଇବା।" ଭାବିଲି ଆଜି ଟିକେ ବନେଇ ଦିଏ ସେମାନଙ୍କ ପାଇଁ। ପ୍ରଥମେ କ'ଣ କଲି, 4 କପ୍ ବିରିୟାନୀ ରାଇସ୍ ନେଇଗଲି, ତାକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଲି। ଏଠି 250 ଗ୍ରାମର ପନିର ନେଇଛି, ତାକୁ କାଟିକିରି ଏଭଳିଆ ସାଇଜ୍ କରି ରଖିଦେଲି। ତାପରେ ଡିସ୍ରେ ଟିକେ ରିଫାଇନ୍ ତେଲ ନେଇଗଲି, ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଅଳ୍ପ ଦେଇକିରି ତାପରେ ତା ଦେହରେ କାଟିକି ରଖିଥିବା ପନିରକୁ ବି ଦେଇଦେଲି। ତାକୁ ଟିକେ ହାଲକା ଏପଟ ସେପଟ କରିକିରି ଭାଜିବା ପାଇଁ ଛାଡ଼ିଦେଲି। ଏପଟେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ପୁରା ପତଲା ପତଲା କରିକିରି ସ୍ଲାଇସ୍ କରିନେଲି। ସେଇ ଭିତରେ ପନିର ବି ବଢ଼ିଆ ସେ ହେଇଯାଇଥିଲା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ଏଠି ଭାତ ପାଣି ବସେଇ ନେଇଛି। ଭାତରେ ପକାଇବା ପାଇଁ ତେଜପତ୍ର, ପୁଦିନା ପତ୍ର, ଲେମ୍ବୁ, ଗରମ ମସଲା ଏଗୁଡ଼ାକ ସବୁ ରେଡ଼ି କରିନେଲି। ତାପରେ ତାକୁ ସବୁ ସେଇ ଭାତ ପାଣିରେ ଦେଇଦେଲି, ଟିକେ ଲୁଣ ଦେଇଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଟିକେ ରିଫାଇନ୍ ତେଲ ଦେଇକିରି ତାକୁ କଭର୍ କରିନେଲି। ଭାତ ପାଣି ବଢ଼ିଆ ସେ ଫୁଟିଗଲା ପରେ ତାପରେ ଚାଉଳ ଯେଉଁ ଭିଜେଇକି ରଖିଥିଲି, ତାକୁ ଧୋଇକିରି ତା ଦେହରେ ଦେଇଦେଲି। ଏପଟେ ଡିସ୍ ବସେଇକିରି ଟିକେ ରିଫାଇନ୍ ତେଲ ନେଇଗଲି। ତାପରେ କିଛି ଗୋଟା ଗରମ ମସଲା ଦେଇକିରି କାଟିକି ରଖିଥିବା ପିଆଜକୁ ତାକୁ ଦେଇଦେଲି। ସେଥିରେ ପିଆଜକୁ ବ୍ରାଉନ୍ କଲର୍ ହେବା ପାଇଁ ଭାଜିବା ପାଇଁ ଛାଡ଼ିଦେଲି। ସେଇ ଭିତରେ ଭାତ ମୋର 80% ପାଖାପାଖି ହେଇଯାଇଥିଲା, ତାକୁ ଗାଳି ନେଲି। ତାପରେ ପିଆଜ ଭାଜି ହେଇଯାଇଛି ବି, ତାକୁ ଟିକେ ଅଳ୍ପ କାଢ଼ିକିରି ବାହାର କରିଦେଲି। ତାପରେ ସେଥିରେ ଦେବା ପାଇଁ ମସଲା ପେଷ୍ଟ ରେଡ଼ି କରିନେଲି। ମସଲାରେ ସବୁ ପିଆଜ, ରସୁଣ, ଅଦା, ଜିରା, ଧଣିଆ, ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ନେଇଛି। ତାପରେ 4 ଚାମଚ ମସଲା ପେଷ୍ଟ ଦେଇଦେଲି। ତାକୁ ଟିକେ କଷି ନେଲା ପରେ ଗୋଟେ ଟମାଟୋକୁ ସ୍ଲାଇସ୍ କରିକି ଦେଇଦେଲି। ଏପଟେ ଦହିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ବିରିୟାନୀ ପାଉଡ଼ର ଟିକେ ଦେଇଦେଇଛି। ତାକୁ ସେଇ ମସଲା କଷି ହେଇଗଲା ପରେ ତାକୁ ଦେଇଦେଲି। ତାକୁ ଟିକେ ହାଲକା କଷି ନେଇଗଲା ପରେ ଯେତେବେଳେ ତେଲ ଟିକେ ଉପରକୁ ଆସିଗଲା, ତା ଦେହରେ ଦେଇଦେଲି ପନିର। ପନିର ଦେଇ ସାରିଲା ପରେ ଟିକେ ପୁଦିନା ପତ୍ର ତା ଦେହରେ ଦେଇଦେଲି। ଗୋଟେ ଚାମଚ ଭଳିଆ ଚିନି ଦେଇଛି ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ। ତାପରେ ତା ଦେହରେ ଗାଳିକି ରଖିଥିବା ଭାତକୁ ଦେଇଦେଲି, ଆଉ ଯେଉଁ ପିଆଜ ଟିକେ ବାହାର କରି ରଖିଥିଲି ତାକୁ ବି ଦେଇଦେଲି। ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ସ୍ଲାଇସ୍ କରିକି ଦେଇଦେଲି। ଆଉ କ୍ଷୀରରେ ଟିକେ ହଳଦୀ ଗୋଳେଇକି ରଖିଥିଲି, ସେଇଟାକୁ କଲର୍ ପାଇଁ ମୁଁ ୟୁଜ୍ କରେ। ସବୁ ଜିନିଷ ଦେଇ ସାରିଲା ପରେ ତାପରେ ଡିସ୍କୁ ସିଲଭର ଫଏଲ୍ରେ କଭର୍ କରିନେଲି। ତାପରେ ତା ଉପରେ ଗୋଟେ ଢାଙ୍କୁଣୀ ରଖିକିରି ଗୋଟେ ଭାରି ଜିନିଷ ରଖିଦେଲି ଆଉ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ବସେଇଦେଲି। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି ଆଉ 10-15 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେଲି। ଖୋଲିଦେଲା ବେଳକୁ କଭର୍ ଏତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ଯେଉଁ ହଳଦୀ ଦୁଧ ଦେଇଥିଲି, ସେଥିପାଇଁ ଏଇ କଲର୍ ଦେଖାଯାଉଛି। ଆଉ ବାସ୍ନା ବହୁତ ଆସୁଛି। ଭାତ ପୁରା ଖିଲା ଖିଲା ହେଇକି ଅଛି। ଘରେ ଯଦି ଥରେ ଏଇଭଳିଆ ବନେଇବେ, ପିଲାମାନେ ସବୁବେଳେ କହିବେ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।